ଆରେ ଭାଇ, ପୀୟୂଷର ବଜେଟ୍ ହେଉଛି କୋଟିଏ ଟଙ୍କା।
କୋଟିଏ ଟଙ୍କା ନେଉଛନ୍ତି ପୀୟୂଷ?
ହଁ, ନିହାତି ଭାବରେ 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ ତା ବଜେଟ୍ ଯିବ। ମୋ ପାଖରେ ଯେଉଁ କଳାକାର ଅଛନ୍ତି 10 ଲକ୍ଷ ତଳକୁ। ମୁଁ କ'ଣ ଏତେ ବଡ଼ ଲୋକ ଯେ ବର୍ଷକୁ 5 କୋଟି ଟଙ୍କା ଦେଇପାରିବି ସମସ୍ତଙ୍କର ପେଡ଼୍? ବହୁତ ଟିପ୍ସ ମାଗିଛି ସେ, ଫୋନ୍ କରି ପାଗଳ କରିଦେଇଛି, କହ ଟିକେ କେମିତି କ'ଣ କରି। ମୁଁ ତାକୁ ପୁରା ରୁଟିନ୍ ବତେଇ ଦେଇଛି, କାହା ସାଙ୍ଗେ କେମିତି ମିଶିବୁ, କାହା ସାଙ୍ଗେ କେମିତି କଥା ହେବୁ, କେଉଁ ଟାଇମ୍ରେ କ'ଣ କରିବୁ, କେଉଁ ଟାଇମ୍ରେ କେମିତି ଖାଇବା ଖାଇବୁ, କେଉଁ କେଉଁ ନାଟକ କେମିତି ନାଟକ ଦିଆଗଲେ କେଉଁ ଭଳି ଅଭିନୟ କରିବୁ। ମୁଁ ତାକୁ ସବୁ ପ୍ରକାର ଟିପ୍ସ ଦେଇଛି ତାକୁ। ଆପଣ ମାନେ ଦେଖୁଛନ୍ତି ପରା, କଣ୍ଟ୍ରୋଭର୍ସି ଚାଲିଛି ତାର। ମୁଁ କ'ଣ ଆ କିଳା ପୁଅ ଗାଣ୍ଡରେ ମାଲିକମାନଙ୍କ ସାଙ୍ଗେ ଶତ୍ରୁତା କରିବି ନା କ'ଣ? ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯେଉଁ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଇଭେନ୍ ଆଉ କିଛି କିଛି ଗୁଣ ଯେଉଁଟା ଅଛି, ସେଇଟାକୁ ସେ ତାକୁ ଚେଞ୍ଜେସ୍ କରିବାକୁ ପଡ଼ିବ କି ମୁଁ ବି କାହା ସାଙ୍ଗେ ଲାଗିବାକୁ ଚାହୁଁନି। ଆଉ ଯିଏ ଗଲୁଆ ହେଇଥିବ, ଗଲୁଆ ସିଏ ରାଣୀ ପଣ୍ଡା ସାଙ୍ଗେ ଲାଗିବ। ଆଉ ତା ଗଲୁ କେମିତି ମରା ହୁଏ ମୋତେ ବି ଠିକ୍ ଜଣା। ହଁ, ଯେନ୍ତା କାଷ୍ଟିଂ କରୁଛୁ, ସବୁ ଜାଗାରେ ଆଉଛି, ପଇସା ଦିଅ ଆସୁଅ, ପଇସା ଦିଅ ଆସୁଅ, ସବୁ ଜାଗାରେ ତ ସିଏ ଆଉଛି, କାଷ୍ଟିଂ କରୁଛୁ।
ଯାତ୍ରାରେ ଅଛି।
ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମୋତେ ରଖୁନ, ଆସୁନ। ମାନେ ମୁଁ ନିହାତି ଭାବରେ ଯାତ୍ରା ପାଇଁ ହେଉଛି ସେ ନ୍ୟୁ କମର।
ଆପଣ ସାମ୍ନାରେ?
ଯାତ୍ରାରେ ଷ୍ଟ୍ରଗଲ୍ କରୁ, କାମ କରୁ, ନାଁ କମାଉ। ଯାତ୍ରାର ଯେଉଁ ଦର୍ଶକ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଦର୍ଶକ, ସେମାନଙ୍କ ମନ କିଣୁ।
ଆପଣଙ୍କୁ ଟିପ୍ସ ମାଗିଛନ୍ତି ନାହିଁ, ଯେହେତୁ ଯାତ୍ରାରେ ଆପଣଙ୍କ ଅଭିଜ୍ଞତା ବହୁତ ହେଲାଣି?
ବହୁତ ଟିପ୍ସ ମାଗିଛି ସେ, ଫୋନ୍ କରି ପାଗଳ କରିଦେଇଛି, କହ ଟିକେ କେମିତି କ'ଣ କରି। ମୁଁ ତାକୁ ପୁରା ରୁଟିନ୍ ବତେଇ ଦେଇଛି, କାହା ସାଙ୍ଗେ କେମିତି ମିଶିବୁ, କାହା ସାଙ୍ଗେ କେମିତି କଥା ହେବୁ, କେଉଁ ଟାଇମ୍ରେ କ'ଣ କରିବୁ, କେଉଁ ଟାଇମ୍ରେ କେମିତି ଖାଇବା ଖାଇବୁ, କେଉଁ କେଉଁ ନାଟକ କେମିତି ନାଟକ ଦିଆଗଲେ କେଉଁ ଭଳି ଅଭିନୟ କରିବୁ। ମୁଁ ତାକୁ ସବୁ ପ୍ରକାର ଟିପ୍ସ ଦେଇଛି ତାକୁ।
ଆପଣଙ୍କ ପାର୍ଟି ଆସୁଛି ଚଳିତ ବର୍ଷ, ଆପଣ ଟେକ୍ ଓଭର କଲେ ଯେଉଁ ପାର୍ଟିକି, ସେଥିରେ ଷ୍ଟାରକାଷ୍ଟ ଆପଣ କାହାକୁ କାହାକୁ ନେଇଛନ୍ତି ତଥାପି?
ଷ୍ଟାରକାଷ୍ଟ ଆମର ଅଛନ୍ତି ବାବୁଲି ପଣ୍ଡା, ସତ୍ୟ, ଅମର, ଚଗୁଲି ଭିଲିଆନ ଆମର ଏଇ ରଙ୍ଗମହଲରେ ଅଛି ପିଲାଟି, ଏବଂ ଅନେକ ଗୁଡ଼ିଏ କଳାକାର ଅଛନ୍ତି।
ଗୁଡୁଙ୍କ ଫଟୋ ଆଜି ପୋଷ୍ଟ ହେଇଛି।
ହଁ, ଗୁଡୁକୁ ବି ମୁଁ ଗୋଟେ ସେଲିବ୍ରିଟି ହିସାବରେ ତାକୁ ନେଇଛି। ଆକ୍ଚୁଆଲି ତା ସାଙ୍ଗରେ ମୁଁ ଚୁକ୍ତି କରିଥିଲି, 2 ବର୍ଷ ଲାଗି ଚୁକ୍ତି କରିଥିଲି ତାକୁ ନେବି ବୋଲି। ତେଣୁ କଥା ଦେଇଥିଲି, ମୁଁ ତାକୁ କଥା ରଖିପାରିନଥିଲି। ତ ମୁଁ କହିଲି, ନାଇଁ, ତୁ ଏ ବର୍ଷ ଆସ।
ଚାହିଁଥିଲେ ପୀୟୂଷକୁ ନେଇ ପାରିଥାନ୍ତେ, ଯେହେତୁ ସେ ଏ ବର୍ଷ ଫ୍ରି ଅଛନ୍ତି, ଚାହିଁଥିଲେ ବି ଆପଣ ତାଙ୍କ
ଆରେ ଭାଇ, ପୀୟୂଷର ବଜେଟ୍ ହେଉଛି କୋଟିଏ ଟଙ୍କା।
କୋଟିଏ ଟଙ୍କା ନେଉଛନ୍ତି ପୀୟୂଷ?
ହଁ, ନିହାତି ଭାବରେ 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ ତା ବଜେଟ୍ ଯିବ। ମୋ ପାଖରେ ଯେଉଁ କଳାକାର ଅଛନ୍ତି 10 ଲକ୍ଷ ତଳକୁ। ମୁଁ କ'ଣ ଏତେ ବଡ଼ ଲୋକ ଯେ ବର୍ଷକୁ 5 କୋଟି ଟଙ୍କା ଦେଇପାରିବି ସମସ୍ତଙ୍କର ପେଡ଼୍? ସେମିତି ମୋର କୋଟିଏ ଟଙ୍କା ଭିତରେ ପେଡ଼୍ ରହିବ, ମ୍ୟାକ୍ସିମମ୍ 1.5 କୋଟି ଟଙ୍କା ରହିବ ସମସ୍ତଙ୍କର, ଟୋଟାଲ୍ ଟିମ୍, ଟେକ୍ନିସିଆନ୍, ଆର୍ଟିଷ୍ଟ ସବୁ ମିଶେଇକି, ମାନେ ଇଭିନ୍ ରାଣୀ ପଣ୍ଡାର ପଇସା ବି ମିଶେଇକି।
ଯୋଗାଯୋଗ କରିଥିଲେ କି ନାହିଁ?
କିଏ?
ମୁଁ ତାଙ୍କ ସହ ଯୋଗାଯୋଗ କରିଥିଲେ କି ନାହିଁ?
ମୁଁ ତା ସହିତ କାହିଁ ଯୋଗାଯୋଗ?
ବନ୍ଧୁ, ଭଲ ବନ୍ଧୁ।
ମୁଁ ବନ୍ଧୁ ବନ୍ଧୁ ହିସାବରେ ମୁଁ କାହିଁ ତା ସହିତ ଯୋଗାଯୋଗ କରିବି? ଆପଣ ମାନେ ଦେଖୁଛନ୍ତି ପରା, କଣ୍ଟ୍ରୋଭର୍ସି ଚାଲିଛି ତାର। ମୁଁ କ'ଣ ଆ କିଳା ପୁଅ ଗାଣ୍ଡରେ ମାଲିକମାନଙ୍କ ସାଙ୍ଗେ ଶତ୍ରୁତା କରିବି ନା କ'ଣ? ମାଲିକମାନେ ଯାହା ଟିକେ ଯେତିକି ଯାହା ଟିକେ ସପୋର୍ଟ କରୁଛନ୍ତି, ତାପରେ ମୋତେ ସଂଘରୁ ବାହାର କରିଦେବେ।
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ମାଲିକମାନଙ୍କ ବିରୁଦ୍ଧରେ, ଜନୈକ ମାଲିକ ବିରୁଦ୍ଧରେ ସବୁବେଳେ ଅଭିଯୋଗ ଆସୁଛି। ଆପଣ ମାଲିକ ହିସାବରେ ଆପଣ କ'ଣ କହିବେ?
ସତ କହିବି, ଆଜି ପର୍ଯ୍ୟନ୍ତ କୌଣସି ମାଲିକ ମୋ ପ୍ରତି ସେମିତି କେହି ଖରାପ ବିହେଭ୍ କରିନାହାନ୍ତି, ତେଣୁ ମୁଁ କହିବିନି। ଆଉ ଖାସ କରି ସବୁ ଗଣମାଧ୍ୟମରେ ମୁଁ କହି ରଖୁଛି, ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯେଉଁ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରିଛି। ଜଣଙ୍କର ମେରିଟ୍ ଦେଖିବା, ଡିମେରିଟ୍ ବି ଦେଖିବା। ତାଙ୍କର ଡିମେରିଟ୍ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କ'ଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯେଉଁଟା ଅଛି, ସେଇଟାକୁ ସେ ତାକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚେଞ୍ଜ କରି ନାହାନ୍ତି।
ତାହେଲେ ଅଛି, ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ, କିନ୍ତୁ ବାକି ରହିଲା ଏଇ ଯେଉଁ ସବୁ ବର୍ତ୍ତମାନର ଯାହା ଚାଲିଛି ଆଜ୍ଞା, ନର୍ମାଲି ଲୋକ, ନର୍ମାଲି ଆପଣଙ୍କ ଗଣମାଧ୍ୟମ, ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଲାଇନରେ ଟୋକି ଲପଡ଼ା ହେଉନି? କେଉଁଠି ହେଉନି କହିଲେ? ସବୁ ଲପଡ଼ା ସବୁ ଜାଗାରେ। ଯାରେ ଭାଇ, କଥାରେ ଅଛି, ଯାହା ଗୁଜି ଆସିଲା ମଲ୍ଲି ଫୁଲ ବାସିଲା। କିଏ କାହାକୁ ଧରି ଶୋଇବ, କିଏ କାହାକୁ ଧରି ହସିବ, କିଏ କାହାକୁ ଧରି ଯିବ, ସେଇଟା କ'ଣ କାହାକୁ ପଚାରିକି କରିବ? ବାକି ରହିଲା ଝିଅମାନଙ୍କ କଥା, ଯେଉଁମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ, ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି? ଆଗରୁ କାହିଁକି ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କଲି। ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ସେଦିନଠୁ ଉତ୍ପାତ ହେବା କଥା। ଅନୁଷ୍ଠାନଟେ ହେଇଛି ମାନେ ମାଲିକ କଳାକାର ଭିତରେ ସମାନ ସାମଞ୍ଜସ୍ୟ ରହିବା ଦରକାର। ହଁ, ପଇସା ପତ୍ରରେ କେତେବେଳେ ଲେଟ୍ ହେଇଗଲା, କ'ଣ ହେଇଗଲା, ହଁ, ଆପସ ଭିତରେ ସେଇଟା ଗୋଟେ ଇଏ ହେଇଯାଏ। ବଟ୍ ଜାଣି ଶୁଣିକି ଆମେ ଗୋଟେ ମାଲିକକୁ ସବୁବେଳେ ନିନ୍ଦୁକ ସଜେଇବା, ଏଇଟା ବି ଭୁଲ କଥା। ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତରେ ତାଳି ବାଜେ। ତେଣୁ ଯେଉଁମାନେ ଆସିକିରି ଉତ୍ପାତିଆ ହେଉଛନ୍ତି, ସେମାନଙ୍କ ଚରିତ୍ର କ'ଣ ସେମାନେ ନିହାତି ଭାବରେ ଜାଣିଛନ୍ତି। ତେଣୁ ଅଧିକ ମୁଁ କିଛି କହିବା ଆବଶ୍ୟକତା ପଡ଼ୁନି। ବର୍ତ୍ତମାନ ମୁଁ ମାଲିକ ସଂଘରେ ଆଉ କିଛି ଦିନ ଭିତରେ ଶୁଣନ୍ତୁ, ଶୁଣନ୍ତୁ।
ତିନି ତିନି ଜଣ କହୁଛନ୍ତି ନାଣ୍ଡୁ ବାବୁଙ୍କ।
ମୋ କଥା ଶୁଣୁନାହାନ୍ତି। ମୁଁ ଆଉ କିଛି ଦିନ ଭିତରେ ମାଲିକ ସଂଘରେ ପୁରା ପୁରୀ ମିଶିବାକୁ ଯାଉଛି। ତେଣୁ ମୁଁ ସବୁ ମାଲିକ ହେଉଛନ୍ତି, ଶୁଣନ୍ତୁ।
ସୋକସ୍ ନୋଟିସ୍ ଦେଖିବେ କି ଆପଣ ଜଏନ୍ କଲା ପରେ?
ନା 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 ନା, ସେମିତି ମୁଁ ଆଜି ଓପନ୍ କହିବି, ଯାତ୍ରା ଜଗତରେ କେଉଁ ମାଲିକ ମୋ ସାଙ୍ଗେ ଲାଗିବେନି କି ମୁଁ ବି କାହା ସାଙ୍ଗେ ଲାଗିବାକୁ ଚାହୁଁନି। ଆଉ ଯିଏ ଗଲୁଆ ହେଇଥିବ, ଗଲୁଆ ସିଏ ରାଣୀ ପଣ୍ଡା ସାଙ୍ଗେ ଲାଗିବ। ଆଉ ତା ଗଲୁ କେମିତି ମରା ହୁଏ ମୋତେ ବି ଠିକ୍ ଜଣା।
ରାଣୀ ପଣ୍ଡା ଭୟଭୀତ କରୁଛନ୍ତି ମାଲିକମାନଙ୍କୁ ଏଭଳିଆ ଧମକ ଦେଇକି?
ନା, ସେଇଟା କେବେ ବି ନୁହଁ। ପଚାରୁନାହାନ୍ତି। ମୁଁ ତ ସେମିତି ହେଇଥିଲେ ମାନେ ଯାତ୍ରା ଜଗତରେ ଯେତେ ମାଲିକ ନମ୍ବର ୱାନ୍ ହେଉଛନ୍ତି ସତ୍ୟ ଜେନା ଆଉ ପାକୁ ବାବୁ। ଆଠରୁ ଦି ଏ ଦୁଇଟା ମାଲିକ ଠାରୁ ଆଉ କିଏ ବଡ଼ ମାଲିକ ଅଛି ଯାତ୍ରାରେ? କାହିଁ ମୋତେ ତ ଲାଗେନି କୋଣାର୍କ ମାଲିକ।
ରାଣୀ ପଣ୍ଡା ସେଥିରେ ସାମିଲ ହେବେ ବଡ଼ରେ?
କୋଉଥିରେ?
ବଡ଼ ମାଲିକ।
ବଡ଼ ମାଲିକ? ମୁଁ ବଡ଼ ମାଲିକ ନ ହେଇପାରେ, ମୁଁ ତାଙ୍କ ସାନ ଭଉଣୀ। ମୁଁ ଗୋଟେ ଅନୁଷ୍ଠାନଟେ କରିଛି, ସେମାନଙ୍କର ସପୋର୍ଟ। ମୁଁ ବା ତାଙ୍କୁ ବାରମ୍ବାର କହିଛି ଯେ ଆଜ୍ଞା, ଆପଣଙ୍କର ଯେଉଁ କମିଟି ବୁକ୍ ହେଇସାରିଲାଣି କି? ସେ କହୁଛନ୍ତି ନାଇଁ, ହଁ ହେଇଗଲାଣି। ମୁଁ କହିଲି ହେଇଗଲାଣି ଯଦି ତୁମକୁ କିଛି କମିଟି ଆସୁଛି, ତାହେଲେ ମୋ ଆଡ଼େ ଭିଡ଼େଇ ଦିଅ। ମୁଁ ବି 200 ପରିବାର ବଞ୍ଚେଇବି ନା।
ଅଭିନେତ୍ରୀ ଆଉ ମାଲିକ କ'ଣ ଫରକ?
ଅଭିନେତ୍ରୀ ଡେଡିକେଟ୍ ସହିତ କାମ କରିବ ଏବଂ ମାଲିକର ବହୁତ ଜିମ୍ମେଦାରୀ ବଢ଼ିଯିବ। 200 ପରିବାରର ଯେଉଁ ବୋଝଟା ମୁଣ୍ଡରେ ବଢ଼ିଯିବ। ତେଣୁ ସବୁକୁ ନେଇକି ମ୍ୟାନେଜ୍ କରି ଚାଲିବାକୁ ପଡ଼ିବ। ଆଉ ମୁଁ ଯେଉଁ କଳାକାର ଭାଇ ଭଉଣୀମାନଙ୍କୁ ରଖିଛି, ସେମାନେ ବିଶୃଙ୍ଖଳିତ ନୁହନ୍ତି ଏବଂ ମୋତେ ସମ୍ମାନ କରୁଥିବାର କଳାକାର ଭାଇ ଭଉଣୀମାନେ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯାତ୍ରାର ଯେତେ ମାଲିକ ମାନେ ଅଛନ୍ତି ଏବଂ ସବୁ କମେଡ଼ି ଭାଇମାନଙ୍କର ସମସ୍ତଙ୍କର ଭଲ ପାଇବାରେ ଅନୁଷ୍ଠାନଟି ଆଗକୁ ଯାଉ, ଭଲ ନାଁ କରୁ, କାମ ପାଉ, ଦୁଇ ପଇସା ଇନକମ୍ କରୁ। ବର୍ତ୍ତମାନ ସୁଦ୍ଧା ତ ମୁଁ 30ଟା ଖଣ୍ଡେ କ୍ୟାମ୍ପ ଅଲରେଡ଼ି ବୁକ୍ କରିସାରିଲାଣି। ସବୁ କଳାକାରଙ୍କୁ ଧୀରେ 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 ଆଡ଼ଭାନ୍ସ ଦେଇ ଚାଲିଛି। ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଯେଉଁଠି ଯାହା ଟିକେ ଟୁକୁଟି ଟାକୁଟି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ବର୍ତ୍ତମାନ ଇଏ କରିବି ଖୁବ୍ ଶୀଘ୍ର। ସେଇ ସ୍ୱର୍ଣ୍ଣ ମନ୍ଦିର ପାର୍ଟିକୁ ବର୍ତ୍ତମାନ ତ ଟେକଅପ୍ ନେଇଛି, ଆଉ କିଛି ଦିନ ଭିତରେ ମୁଁ ସେଇଟାକୁ ନିଜ ନାଁକୁ ମୁଁ ଆଣିଦେବି।
ବର୍ତ୍ତମାନ ଗୋଟେ ସବୁବେଳେ ମାର୍କେଟରେ ଚର୍ଚ୍ଚା ହେଉଛି ମାଲିକମାନେ ହାତ ଉଠାଉଛନ୍ତି। ରାଣୀ ପଣ୍ଡା ହାତ ଉଠେଇବେ କି ନାହିଁ କଳାକାରଙ୍କ ଉପରେ?
ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ସାଙ୍ଗରେ ଯେଉଁ କଳାକାର କାମ କରୁଛନ୍ତି, ଆପଣ ପଚାରନ୍ତୁ ଯାତ୍ରା ଜଗତରେ, ସେମାନେ କହିବେ ରାଣୀ ପଣ୍ଡା କେମିତି। ସେସବୁ ଜିନିଷ ମୁଁ କରେନି। ବାକି ହାତ ଉଠେଇବା, ଏଇ ଗୋଟେ କଥା କହିବି, ଯେଉଁଠି ଅତିରୁ ଇତି ଭୁଲ ହେଇଯିବ, ନିହାତି ଭାବରେ ଗୋଟେ ଲୋକ ରିଜିଡ଼ ହେଇଯିବ। ଏଇଟା ଚାଲିଛି। ତା ଛଡ଼ା ଆଉ ଗୋଟେ କଥା, ଯାତ୍ରାରେ ବି ପଇସା ଦିଆ ନିଆ, ଫେରିଆ ଫେରି ଏସବୁ ଚାଲିଛି। ଆପଣମାନେ ଖାଲି ତାକୁ ବେଶୀ ଇସ୍ୟୁ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଏଥିରେ ଜମା ବି ମୁଣ୍ଡ ପୁରାନ୍ତୁନି। ଆମର ବର୍ତ୍ତମାନ ମୋଦିକୁ ଫୋନ୍ ବୁଲାନ୍ତୁ, ସିଏ କ'ଣ କଲା ସେପଟ କଥା, କାଶ୍ମୀର କଥା, ସେ କଥା ଚିନ୍ତା କରନ୍ତୁ। ହେଲା, ମୋହନ ମାଝୀଙ୍କୁ ଫୋନ୍ କରନ୍ତୁ। ମୋହନ ମାଝୀ କ'ଣ ଦୌଡ଼ୁଥିଲେ ମୁଁ ଦେଖୁଥିଲି। ଆପଣ ଯେଉଁ ରେଟ୍ରେ ଦୌଡ଼ୁଛନ୍ତି, ସେଇ ରେଟ୍ରେ ଦୌଡ଼ନ୍ତୁ, ଏମିତି ଦୌଡ଼ନ୍ତୁ, ଓଡ଼ିଶାରେ ଟେକ ରଖନ୍ତୁ, ବୁଝିଲେ କି? ତେଣୁ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ପାଇଁ
ଆଜି ଉଠିଛି ଯାତ୍ରାରେ କାଷ୍ଟିଂ କାଉଚର ଅଭିଯୋଗ ଉଠିଛି ଆଜି।
କ'ଣ ଗେଣ୍ଡା କାଷ୍ଟିଂ କରୁଛୁ? ସବୁ ଜାଗାରେ ଆଉଛି ପଇସା ଦିଅ ଶୁଅ, ପଇସା ଦିଅ ଶୁଅ, ସବୁ ଜାଗାରେ ତ ସେଆ ହେଉଛି, କାଷ୍ଟିଂ କରୁଛୁ।
ଯାତ୍ରାରେ ଅଛି।
କ'ଣ କେଉଁଠି ନାହିଁ କହିଲ? କାଷ୍ଟିଂ କାଉଚର ଅର୍ଥ କ'ଣ ମୁଁ ବି କିଛି ବୁଝିପାରୁନି। ଆରେ ଭାଇ, ଏଠି ଝିଅମାନଙ୍କର ବହୁତ ଭୁଲ। ଆମେ ଝିଅ ପିଲା, ଆମେ ଯଦି ଟୋକାମାନଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯାଇ ନଙ୍ଗଳା ହେଇ ଡେଇଁବା, ସିଏ କ'ଣ ଆମକୁ ଛାଡ଼ିବେ? କାହିଁ ଛାଡ଼ିବେ? ସିଏ ଜଣେ ଦେଖାଉଛି ମନକୁ ଜଣେ ଗୋଟେ। ଏଇ ଆପଣ ନାଣ୍ଡୁ ବାବୁଙ୍କ କଥା କହୁଛନ୍ତି ତ? ମୁଁ ଆର୍ଟିଷ୍ଟର ନାଁ କହିବିନି, ସେ ଝିଅ ପିଲା ନାଁ କହିବିନି। ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମୋତେ ରଖୁନ, ଆସୁନ। ମାନେ ମୁଁ
ଆପଣ ସାମ୍ନାରେ?
ମୁଁ ଯାହା ଅନ୍ଦାଜ ପାଇଛି ସାମ୍ନାରେ, ଆଉ କ'ଣ ଆସିକି ଆମକୁ ଠିଆ କରି ମୁକାବିଲା କରନା କି କଥା କହୁଛ? ଚୋର ଯିଏ ଚୋରି କରିବ ଡାକ, ଆସ ଆସ, ଆମେ ଚୋରି କରୁଛୁ ଦେଖିବ ଆସ। କ'ଣ ସେ ବା ମାନେ ମୁଁ କହିଲି ଭଗବାନ, ତାହେଲେ ଏଠି ତ ଟୋକି ହେଉଛନ୍ତି ଖରାପ, ମାଲିକମାନଙ୍କୁ କାହିଁକି ସବୁବେଳେ ଇଏ ହେଉଛି?
କଣ କହିଥିଲେ?
ଦେଖନ୍ତୁ, ମାଲିକମାନେ ଷ୍ଟ୍ରିକ୍ଟ ରହିବା ନିହାତି ଦରକାର। ମୁଁ କହିବି।
ଆପଣ ମାଲିକ ହେଇକି ମାଲିକକୁ ପ୍ରଶ୍ରୟ ଦେଉଛନ୍ତି କି?
ନା।
ଆପଣ ମାଲିକ
କେବେ ନୁହଁ, କେବେ ନୁହଁ। ମୁଁ ବା ଝିଅ ପିଲାଟା କ'ଣ ମୁଁ କ'ଣ ଟୋକି ଧରି ଶୋଇବି ନା କ'ଣ? ନା ମୁଁ ଲେସବିଆନ୍ କି କଥା କହୁଛ ତମେ? ନା ମୁଁ ଟୋକା ଧରି ଶୋଇବି? ମୁଁ ମାନେ ଯେଉଁ ଛତ୍ରଖିଆ, ସେ କଥା ନୁହଁ। ସମସ୍ତେ ଉଭୟ ଉଭୟଙ୍କୁ ନେଇକରି ଯାତ୍ରା ଅନୁଷ୍ଠାନ ହୁଏ। ଘର ଘର ଭିତରେ ମନମାଳିନ୍ୟ ହୁଏ, ସିନେମା ଲାଇନରେ ତ ଅଧିକ ହେଉଛି।
ହେଉନି। ଆଉ ମୁଁ କହିବି, ଓଡ଼ିଶାରେ ଯେତେ ସଂସ୍ଥା ଅଛି, ଟୋଟାଲ ଯେତେ ସଂସ୍ଥା ଅଛି କଳା କ୍ଷେତ୍ରରେ, ଯାତ୍ରାରେ ଯେଉଁ ସିକ୍ୟୁରିଟି ଅଛି ଲେଡ଼ିଜ୍ମାନଙ୍କ ପାଇଁ, ମୋତେ ଲାଗେ ଆଉ କାହା ପାଖରେ ନାହିଁ। ମାଲିକମାନେ ବହୁତ ଷ୍ଟ୍ରିଟ୍ କରନ୍ତି, ବହୁତ ଷ୍ଟ୍ରିଟ୍ କରନ୍ତି। କେଉଁ ଝିଅ ପିଲା କୁଆଡ଼େ ଗଲା, ଆଜି କ'ଣ ଭଲ ଅଛି ମାନେ। ଆଉ କେତେଟା ଗଲି ଅଛନ୍ତି, ଶିଶୁଳା କ'ଣ କରିଥିବେ, ରାତି ଅଧରେ ଟୋକାଙ୍କୁ ଫୋନ୍ କରିବେ, ଧନ ପଳେଇ ଆସ। ଶିଶୁଳା ସେଇ କମିଟି ମେମ୍ବର ହୁଅନ୍ତୁ କି ସେଇଠି କିଏ ଗୋଟେ ପବ୍ଲିକ୍ ତା ଆଖି ପାଖି ମାରି ଦେଇଥିବେ, ତାକୁ ନମ୍ବର ଫମ୍ବର ଆଣି ଭାଇ ତା ସାଙ୍ଗେ ରାତିରେ ପଳେଇଥିବେ। ଆଜି ଯଦି କ'ଣ ଅସୁବିଧା ଭଲ ମନ୍ଦ ହେଇଗଲା, ମାଲିକ ଦାୟୀ ରହିବ ନା ନାହିଁ? ଜିନିଷ ହେଉଛି ସେୟା। ସବୁବେଳେ ଆମେ ମାଲିକମାନଙ୍କୁ ସବୁବେଳେ ଦାୟୀ ଦେଲେ କେମିତି ହେବ? ମାଲିକମାନେ ଅନୁଷ୍ଠାନ କରିଛନ୍ତି କ'ଣ ଏଇ ରାଣ୍ଡି ଖାଲି ଏଇ ବେପାର କରିବାକୁ? ସେମିତି କଲେ ରାଣ୍ଡି ବେପାର ଆରମ୍ଭ ହେଉଛି ସିନେମା ଲାଇନ୍ରୁ, ଆଉ ଯାତ୍ରା ଲାଇନ୍ରେ ଯିଏ ଯାହାକୁ ଭଲ ପାଇଲା ସେ ତା ପାଖରେ ରହିଲା, ଅସୁବିଧା କ'ଣ? ଆଉ ତାଙ୍କ ମାଇକିନା ରାଜି, ଇଏ ରାଜି, ସିଏ ରାଜି, ତମ ଗାଣ୍ଡି କାହିଁ କପ କପ ହେଉଛି? ସିଏ ତାଙ୍କର ଥେଇ ଥେଇ ହୁଅନ୍ତୁ, ଧରିକି ଶୁଅନ୍ତୁ, ନାଚନ୍ତୁ, ଆମର କ'ଣ ଅଛି? ଆମେ ଆମ କାମ କରିବା, ସେ ତାଙ୍କ କାମ କରିବେ। ଆମ ଗାଣ୍ଡିରେ ହାତ ମାରିବେ, ଆମେ ବି ତା ଗାଣ୍ଡିଟାକୁ ଓପାଡ଼ି ଟୋଟାଲ ଫୋପାଡ଼ି ଦେବା ଚେର ଫେର ଯେମିତି ଯେଉଁ କ'ଣ କହନ୍ତି ସେଇଟା ଯେଉଁ ହୁଏ, ଆରେ ଯେଉଁ ହୁଏ କ'ଣ ସେଇଟା, ପାଇଲ୍ସ। ହଁ, ରେଡ଼ି। ଆଉ ଏଇ ପାଇଲ୍ସ ହୁଏନି, ପାଇଲ୍ସ ଟୋଟାଲ ଉପାଡ଼ି ଫୋପାଡ଼ି ଦେବା, କଥା ଶେଷ।